ଏନ୍ଡିଏକୁ ବହୁମତ ମିଳିଛି, ହେଲେ ସରକାର ଗଠନ ଚାବି ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁଙ୍କ ହାତରେ। ଏନ୍ଡିଏକୁ ସଂଖ୍ୟାଗରିଷ୍ଠତା ମିଳିଥିଲେ ବି ବିଜେପି ଜିତିଛି 240ଟି ଲୋକସଭା ସିଟ୍। ମ୍ୟାଜିକ୍ ନମ୍ବର 272 ଠାରୁ 32ଟି ସିଟ୍ କମ୍। ଏନ୍ଡିଏର ସହଯୋଗୀ ଦଳ ନୀତିଶ କୁମାରଙ୍କ ଜେଡିୟୁ ଓ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ମିଳିତ ଭାବେ 28ଟି ସିଟ୍ ଜିତିଛନ୍ତି। ତେଣୁ ସରକାର ଗଠନ କରିବାକୁ ହେଲେ ଏନ୍ଡିଏକୁ ଉଭୟ ନୀତିଶ ଓ ନାଇଡୁଙ୍କ ସାଥ ଦରକାର। ସେପଟେ ଇଣ୍ଡିଆ ମେଣ୍ଟ ବି 232ଟି ଆସନ ଜିତି ସବୁ ଗଣିତକୁ ଭୁଲ ପ୍ରମାଣିତ କରିଛି। ତେଣୁ ଇଣ୍ଡିଆ ମେଣ୍ଟ ବି ନୀତିଶ ଓ ଚନ୍ଦ୍ରବାବୁଙ୍କ ସହ ସରକାର ଗଠନ ସମ୍ଭାବନା ଦେଖୁଛି। ଏନ୍ଡିଏରେ ରହିବାକୁ ଉଭୟ ଦଳ କହିଥିଲେ ବି ଆଗକୁ କ'ଣ ହେବ ସେ ନେଇ ସସ୍ପେନ୍ସ ରହିଛି। ନୀତିଶ ନାଇଡୁ କରିବେ ବାର୍ଗେନ୍। ଉଭୟ ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁ ମେଣ୍ଟ ରାଜନୀତିର ପୁରୁଣା ଖେଳାଳି। ବିଜେପି ପାଖରେ ଏକାକୀ ବହୁମତ ଥିଲେ ଉଭୟ ବିନା ସର୍ତ୍ତରେ ସମର୍ଥନ ଦେଇଥାନ୍ତେ। ହେଲେ ଏବେକାର ସ୍ଥିତିରେ ଉଭୟ ସମର୍ଥନ ଦେବା ପାଇଁ ବାର୍ଗେନିଂ କରିବେ। ବିହାରକୁ ସ୍ପେଶାଲ ଷ୍ଟାଟସ୍ ସାଙ୍ଗକୁ ସାରା ଦେଶରେ ଜାତିଗତ ଜନଗଣନା ପାଇଁ ଦାବି ରଖିପାରନ୍ତି ନୀତିଶ କୁମାର। ବିହାରରେ ବେକାରୀ ସମସ୍ୟା ବହୁଳ ଭାବେ ରହିଥିବାରୁ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ନେଇ ଜେଡିୟୁ ଦାବି ରଖିପାରେ ବୋଲି ଦଳୀୟ ନେତା କେସି ତ୍ୟାଗୀ କହିଛନ୍ତି। ସେପଟେ ବିଜେପି ନେତୃତ୍ୱ ପାଖରେ କ'ଣ ଦାବି ରଖିବ ଟିଡିପି, ସେ ନେଇ ମୁହଁ ଖୋଲି ନାହାନ୍ତି ଚନ୍ଦ୍ରବାବୁ। ତେବେ ପ୍ରମୁଖ ମନ୍ତ୍ରାଳୟ ସାଙ୍ଗକୁ ଆନ୍ଧ୍ରପ୍ରଦେଶକୁ ଅଗ୍ରାଧିକାର ମାନ୍ୟତା ମାଗିପାରନ୍ତି ଚନ୍ଦ୍ରବାବୁ ନାଇଡୁ। 2016ରେ ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିକୁ ନେଇ ବିଜେପିଠାରୁ ଅଲଗା ହୋଇଥିଲା ଟିଡିପି। ସତ୍ତା ପରିବର୍ତ୍ତନ କରିବେ କି ନୀତିଶ ନାଇଡୁ? ଏନ୍ଡିଏକୁ ଧୋକା ଦେଇ ଇଣ୍ଡିଆ ମେଣ୍ଟକୁ ସମର୍ଥନ କରିବେ କି ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁ? ଫଳାଫଳ ଘୋଷଣା ପରଠୁ ଏହି ଚର୍ଚ୍ଚା ବଢ଼ିବାରେ ଲାଗିଛି। ଉଭୟ ନୀତିଶ ଓ ଚନ୍ଦ୍ରବାବୁ ଏନ୍ଡିଏକୁ ସମର୍ଥନ କରିବା ନେଇ ଲିଖିତ ଭାବେ ଦେଇଛନ୍ତି। ଏବେ ସରକାର ଏନ୍ଡିଏର ହେଲେ ବି ପରବର୍ତ୍ତୀ ସମୟରେ ସମୀକରଣ ବଦଳିପାରେ। ସାହାରା ସରକାରରୁ ନୀତିଶ ଓ ଚନ୍ଦ୍ରବାବୁଙ୍କ ହାତ ଉଠିଲେ ସରକାର ଭାଙ୍ଗିଯିବ। ତେଣୁ ଉଭୟଙ୍କୁ ମ୍ୟାନେଜ କରି ସରକାର ଚଳାଇବା ବିଜେପି ପାଇଁ କଷ୍ଟକର ହୋଇପାରେ। ସେପଟେ ନିଜ ଦାବି ପୂରଣ ନହେଲେ ଇଣ୍ଡିଆ ଶିବିରକୁ ବି ଯାଇପାରନ୍ତି ନୀତିଶ ଓ ଚନ୍ଦ୍ରବାବୁ। ନୀତିଶଙ୍କର ପଲଟୁ ଟ୍ରାକ୍ ରେକର୍ଡ। ମୋଦି ଓ ନୀତିଶଙ୍କ ସମ୍ପର୍କ କେବେ ମିଠା ତ କେବେ ଖଟା। 2009 ଲୋକସଭା ଓ 2010 ବିଧାନସଭା ନିର୍ବାଚନରେ ମୋଦିଙ୍କୁ ବିହାରରେ ପ୍ରଚାର କରିବାକୁ ଦେଇନଥିଲେ ନୀତିଶ। 2013ରେ ବିଜେପି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କରିବା ପରେ ଏଥିରେ ନୀତିଶ କ୍ଷୁବ୍ଧ ହୋଇଥିଲେ। ବିଜେପି ସହ 17 ବର୍ଷର ସମ୍ପର୍କ ତୁଟାଇଥିଲେ। ଲାଲୁଙ୍କ ସହ ମିଶି 2015 ବିଧାନସଭା ନିର୍ବାଚନ ଲଢ଼ିଥିଲେ ନୀତିଶ। ଆରଜେଡି ଓ ଜେଡିୟୁର ସରକାର କ୍ଷମତାକୁ ଆସିଥିଲା। ହେଲେ 2017ରେ ପଲଟି ମାରି ପୁଣି ଏନ୍ଡିଏରେ ସାମିଲ ହୋଇଥିଲେ ନୀତିଶ। 2019 ଲୋକସଭା ଓ 2020 ବିଧାନସଭା ନିର୍ବାଚନ ବିଜେପି ସହ ମିଶି ଲଢ଼ିଥିଲେ। 2020ରେ ବିହାରରେ ଏନ୍ଡିଏ ସରକାର ଗଢ଼ିଲା। ହେଲେ 2022ରେ ପୁଣି ଆରଜେଡି ସହ ମିଶି କ୍ଷମତାକୁ ଆସିଥିଲେ ନୀତିଶ। ଚଳିତ ବର୍ଷ ଜାନୁଆରୀରେ ନୀତିଶ ପୁଣି ଏନ୍ଡିଏକୁ ଫେରିଛନ୍ତି। ବାରମ୍ବାର ଶିବିର ବଦଳାଇବାର ଟ୍ରାକ୍ ରେକର୍ଡ ଥିବା ନୀତିଶ ଯେ ଏଥର ଲମ୍ବା ସମୟ ପର୍ଯ୍ୟନ୍ତ ଏନ୍ଡିଏରେ ରହିବେ, ସେ କଥା ବି କହିବା ମୁସ୍କିଲ। ନାଇଡୁ ବି ୟୁଟର୍ନ ବାବୁ। କେବଳ ନୀତିଶ କୁମାର ନୁହନ୍ତି, ଚନ୍ଦ୍ରବାବୁ ନାଇଡୁଙ୍କର ବି ମୋଦିଙ୍କ ସହ ସମ୍ପର୍କରେ ରହିଛି ଅନେକ ଟ୍ୱିଷ୍ଟ। 2018 ପର୍ଯ୍ୟନ୍ତ ଚନ୍ଦ୍ରବାବୁଙ୍କ ଟିଡିପି ଏନ୍ଡିଏର ସହଯୋଗୀ ଦଳ ରହିଥିଲା। ଏନ୍ଡିଏରୁ ଅଲଗା ହେବା ପରେ 2018ରେ ମୋଦି ସରକାରଙ୍କ ବିରୋଧରେ ସଂସଦରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା ଟିଡିପି। 2019 ନିର୍ବାଚନରେ ମୋଦି ଓ ନାଇଡୁଙ୍କ ମଧ୍ୟରେ ଜୋରଦାର କଥା କଟାକଟି ହୋଇଥିଲା। ଏପରିକି ଏନ୍ଡିଏରୁ ଅଲଗା ହୋଇଥିବାରୁ ଚନ୍ଦ୍ରବାବୁଙ୍କୁ ୟୁଟର୍ନ ବାବୁ କହିଥିଲେ ମୋଦି। 2002 ଗୁଜରାଟ ଦଙ୍ଗା ପରେ ନାଇଡୁ ବି ସେତେବେଳେ ମୁଖ୍ୟମନ୍ତ୍ରୀ ଥିବା ମୋଦିଙ୍କ ଇସ୍ତଫା ମାଗିଥିଲେ। ଅଭିନେତାରୁ ରାଜନେତା ବନିଥିବା ପବନ କଲ୍ୟାଣ ହିଁ ମୋଦି ଓ ନାଇଡୁଙ୍କୁ ଏକାଠି କରିବାରେ ସଫଳ ହୋଇଥିଲେ। ତେଣୁ ନୀତିଶ ହୁଅନ୍ତୁ କି ନାଇଡୁ, ଏନ୍ଡିଏ ମେଣ୍ଟରେ କେତେଦିନ ସହଯୋଗୀ ରହିବେ ସେ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।